ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ନମ୍ବର 1, ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଚିରଟ ଅନୁକୂଳ, 7000 ଘନ ଫୁଟ କାଠ ଚିରା ହେବ। ତେବେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବିଭିନ୍ନ ପ୍ରକାର ବୈଠକ ମଧ୍ୟ ବସିଥିଲା। ରଥ କାଠ ଚିରଟ ଅନୁକୂଳ ମଧ୍ୟ ହୋଇଛି। ପବିତ୍ର ରାମ ନବମୀ ରଥ କାଠ ଚିରଟ କାମ ଆରମ୍ଭ ହୋଇଛି। କଟକ ଖପୁରାସ୍ଥିତ ବନ ବିଭାଗ କରତ କଳରେ କାଠ ଚିରା କାମର ଅନୁକୂଳ କରାଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ମୁଖ୍ୟ ମହାରଣା ଏବଂ ମୁଖ୍ୟ ଅଧିକାରୀ ଏବଂ କୁହାଯାଉଛି ସେବାୟତମାନେ ଶୋଭାଯାତ୍ରାରେ ଆସି କରତ କଳରେ ପହଞ୍ଚିଥିଲେ। ପରେ ତିନୋଟି ଧଉରା କାଠର ଚିରଟ କାମ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ 7000 ଘନଫୁଟ କାଠର ଚିରଟ ହୋଇ ପୁରୀ ଯିବ। ଏହାପରେ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ସେପଟେ ରଥଯାତ୍ରା ପାଇଁକି ଏଆଇ କ୍ୟାମେରା ଜଗିବ ଆଉ 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହେବେ। ଓଡ଼ିଶାରେ ମଜବୁତ ହେଉଛି ବିଜେପି, ଚଳିତ ବର୍ଷ 2 ଗୁଣା ସଦସ୍ୟ ହାସଲ କରିବାର ଲକ୍ଷ୍ୟ। ତେବେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିବସର ଦଳ ଓଡ଼ିଶା ସଂଗଠନ ରବିବାର ଦିନ ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଏକ ବିଶାଳ କାର୍ଯ୍ୟକ୍ରମରେ ଆୟୋଜନ ହୋଇଥିଲା। ଏହି ଅବସରରେ ଓଡ଼ିଶାର ସଭାପତି ମନମୋହନ ସାମଲ ଦଳର ମିଶନ ନେତୃତ୍ୱ ପ୍ରତି ଓଡ଼ିଶାବାସୀଙ୍କ ଅତୁଟ ସମର୍ଥନ, ଆଶୀର୍ବାଦ ଓ ବିଶ୍ୱାସ ପାଇଁ ଗଭୀର କୃତଜ୍ଞତା ମଧ୍ୟ ପ୍ରକାଶ କରିଛନ୍ତି। ତେବେ ବିଜେଡିରୁ ଆସି ଯୋଗ ଦେଇଛନ୍ତି ବିଜେପିରେ ଅଧିକ ଲୋକ ନେତା। ତା ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ବିଜେପି କେବଳ ଭାରତୀୟ ରାଜନୈତିକ ପରିବର୍ତ୍ତନ କରିନାହିଁ, ବରଂ ଲୋକଙ୍କ ସେବାରେ ଉତ୍ସର୍ଗୀକୃତ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାବରେ ଉଭା ମଧ୍ୟ ହୋଇଛି। ଆମ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ଲକ୍ଷ ଲକ୍ଷ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବିଜେପି ବିଶ୍ୱସ୍ତରରେ ଏକ ନମ୍ବର ରାଜନୈତିକ ଦଳ ଭାବେ ବେଶ ଜଣାଶୁଣା ବୋଲି କହିଛନ୍ତି। ଲୋକଙ୍କ ପ୍ରେମ, ସମର୍ଥନ, ଆଶୀର୍ବାଦ ଦଳକୁ ଆହୁରି ଆଗକୁ ନେବ ବୋଲି କହିଛନ୍ତି ସାମଲ। ତେବେ ଓଡ଼ିଶାରୁ ବିଜେପି ଆସିଲା ପରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ପ୍ରତିଶ୍ରୁତି ମୁତାବକ ସବୁକିଛି କରୁଛନ୍ତି। ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି, ଚାଷୀମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ଦାଦନରୁ ହଟିବ, ନିଯୁକ୍ତି ମଧ୍ୟ ମିଳିବ, ଏ ନେଇକି ମଧ୍ୟ କହିଛନ୍ତି ମନ୍ତ୍ରୀ। ଅବସର ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ଧୋନି। ଏବେ ଖେଳୁଛି, ଅବସର ସମ୍ପର୍କରେ ଭାବି ନାହିଁ। ଏ ବର୍ଷ ଖେଳି ସାରିବା ପରେ ଅବସର ସମ୍ପର୍କରେ ଚିନ୍ତା କରିବି ବୋଲି ଧୋନି ପୋଡକାଷ୍ଟରେ କହିଛନ୍ତି। ତେବେ ମୁଁ ନୁହେଁ, ମୋ ଶରୀର ଅବସର ସମ୍ପର୍କରେ ନିଷ୍ପତ୍ତି ନେବ ବୋଲି ଧୋନି କହିଛନ୍ତି। ସେହିପରି ପୋଡକାଷ୍ଟରେ ଧୋନି କହିଛନ୍ତି ଯେ ମୋତେ 43 ବର୍ଷ ହୋଇଛି, ଚଳିତ ସିଜନ ବେଳକୁ ମୋତେ 44 ବର୍ଷ ହୋଇଥିବ। ତେଣୁ ଏବେ ନୁହେଁ, 10 ମାସ ପରେ ଅବସର କଥା ଚିନ୍ତା କରିବି ବୋଲି ଧୋନି କହିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ଚେନ୍ନାଇ ସୁପର କିଙ୍ଗ ପ୍ରଦର୍ଶନ ଖରାପ ରହିଛି। ଏବେ ସୁଦ୍ଧା ଚାରୋଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ସିଏସ୍କେ ଜିତିଛି। ତେବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବେ ଫର୍ମରେ ନଥିବାରୁ ଅବସର ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ ଆଇପିଏଲ୍ର ଦିଲ୍ଲୀ ସିଏସ୍କେ ମ୍ୟାଚ୍ ଦେଖିବାକୁ ଧୋନିଙ୍କ ବାପା, ମା, ସ୍ତ୍ରୀ, ଝିଅ ଷ୍ଟାଡିୟମରେ ବସିବାକୁ ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ଧୋନିଙ୍କ ବାପା ମା ଖେଳ ଦେଖିବାକୁ ଆସିଥିବାରୁ ଏହା ଧୋନିଙ୍କର ଶେଷ ମ୍ୟାଚ୍ ବୋଲି ଚର୍ଚ୍ଚା ହୋଇଥିଲା। ସେପଟେ ଚେନ୍ନାଇ ସୁପର କିଙ୍ଗସର କୋଚ୍ ଷ୍ଟିଫେନ୍ ଫ୍ଲେମିଂ ମଧ୍ୟ ଧୋନିଙ୍କ ଅବସର ନେଇ କୌଣସି ଆଲୋଚନା ହୋଇନଥିବା ମଧ୍ୟ କହିଛନ୍ତି। ସାମ୍ବାଦିକାକୁ ସେବାୟତଙ୍କ ଆକ୍ରମଣ, ସିଂହଦ୍ୱାର ଥାନାରେ ଏତଲା। ତେବେ କୁହାଯାଉଛି, ରାମନବମୀ ପାଇଁ ଖବର ପ୍ରସାରଣ ସାମ୍ବାଦିକ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉପରେ ଆକ୍ରମଣ ହୋଇଥିଲା। ଉଭୟ ମେଡିକାଲ ଭର୍ତ୍ତି କରାଯାଇଛି। ଆକ୍ରମଣ ସିଂହଦ୍ୱାର ଥାନାରେ ଏତଲା ହୋଇଛି। ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ମଧ୍ୟ କହିଛନ୍ତି। ତେବେ କିଭଳି ସାମ୍ବାଦିକ ଉପରେ ସେବାୟତମାନେ ଆକ୍ରମଣ କଲେ, ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କିଛି ଲୋକେ କହୁଛନ୍ତି ଯେ ସେବାୟତମାନେ ପଇସା ନେଇକି ସେପଟେ ସେ ଭକ୍ତମାନଙ୍କୁ ଛାଡ଼ି ଦଉଛନ୍ତି। ଏଇ ନ୍ୟୁଜ୍ କଭର ପାଇଁ ସାମ୍ବାଦିକ ଯାଇଥିଲେ, ପଚରା ଉଚରା ମଧ୍ୟ କରିଥିଲେ। ସେବାୟତ ରାଗିଯାଇ ସାମ୍ବାଦିକାକୁ ମଧ୍ୟ ମାଡ଼ ମାରିଥିଲେ ଆଉ ତାଙ୍କ ସହିତ କ୍ୟାମେରାମ୍ୟାନ ମଧ୍ୟ ଆହତ ହୋଇଥିଲେ। ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତା ସହିତ ମଧ୍ୟ ଯେଉଁ ସେବାୟତମାନେ ଏଭଳି କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଆସୁଛି ଲଘୁଚାପ। 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସମ୍ଭାବନା। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା ପ୍ରବଳ ହେବ। ଲଘୁଚାପ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। 8ରୁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। 7 ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ଅଛି। 7 ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ଦେବଗଡ଼, ନବରଙ୍ଗପୁରରେ ବୋଲି କୁହାଯାଉଛି। ତା ସହିତ 30ରୁ 50 କିଲୋମିଟର ବେଗରେ ପବନ ବୋହିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ଦିଲ୍ଲୀ ଯିବା ପାଇଁ ସୂଚନା ରହିଛି। ତେବେ ଏହି ସମୟସୀମା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ଯୋଗ ଦେବେ ବୋଲି କୁହାଯାଉଛି। ଦିଲ୍ଲୀ ଗସ୍ତ ବେଳେ ନିବେଶକମାନେ ସମ୍ମିଳନୀରେ ଯୋଗ ଦେବା ସହିତ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 7 ତାରିଖ ସନ୍ଧ୍ୟାରେ ଦିଲ୍ଲୀ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ 8 ତାରିଖରେ ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ଯୋଗ ଦେବେ। ନିବେଶ ପାଇଁ ପୁଞ୍ଜିପତିଙ୍କ ସହିତ ଆଲୋଚନା କରିବେ। ଓଡ଼ିଶା ନିବେଶର ସୁଯୋଗ ନେଇ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପ ବିଭାଗର ପ୍ରତିନିଧି ଦଳ ମଧ୍ୟ ଗସ୍ତ କରିବେ। ପାରାଦ୍ୱୀପରେ ନାଫ୍ଥା କ୍ରାକର ପ୍ରକଳ୍ପ ପାଇଁ ଏଥର ମଧ୍ୟ ବିଭିନ୍ନ ପ୍ରକାର ରାଜ୍ୟ ସରକାର ବୁଝାମଣା ପତ୍ର ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ 2 ତାରିଖରେ ଫେରିବା ନେଇ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପାଇଁ ଅଭିଯୋଗ ଶୁଣାଣି ମଧ୍ୟ ବନ୍ଦ ରହିବ ବୋଲି ସୂଚନା ମିଳୁଛି। ମନ୍ତ୍ରୀ ଜନଧନ ଅଧୀନରେ ଓଡ଼ିଶା ପାଇଁ 26ଟି ରାସ୍ତା, 2ଟି ଲମ୍ବା ସେତୁକୁ ମଞ୍ଜୁର କଲେ କେନ୍ଦ୍ର ସରକାର। ତେବେ ଏ ନେଇକି ଆଦିବାସୀ ନ୍ୟାୟ ମହାଯାନ ଯୋଜନା ଅଧୀନରେ 26ଟି ରାସ୍ତା ପ୍ରକଳ୍ପକୁ ମଞ୍ଜୁର ମିଳିଛି। ରିପୋର୍ଟ ଅନୁଯାୟୀ ପାଖାପାଖି 73,000 କିଲୋମିଟର ରାସ୍ତା, 2ଟି ଲମ୍ବା ସେତୁ ନିର୍ମାଣ ପାଇଁ କେନ୍ଦ୍ର ସରକାର 69 କୋଟି ଟଙ୍କା ପ୍ରଦାନ କରିବେ। ତା ସହିତ ମଧ୍ୟ ବିଦ୍ୟାମୀନ ଭୂତି ବିମୁଖୀ ଏଥର 211 କିଲୋମିଟର ବିସ୍ତାରିତ ରାସ୍ତା, 66ଟି ରାସ୍ତା ଏବଂ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ତରଫରୁ 219 କୋଟି ଟଙ୍କା ବ୍ୟୟରେ 4ଟି ଲମ୍ବା ସେତୁର ନିର୍ମାଣ କରାଯାଇଯିବ। ସୂତ୍ର ଅନୁସାରେ ପ୍ରକଳ୍ପ ଗୁଡ଼ିକର ଲକ୍ଷ୍ୟ ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ ବସତି ସବୁ ଦୁନିଆ ରାସ୍ତା ସଂଯୋଗୀକରଣ ପ୍ରଦାନ କରିବା, ସାମାଜିକ ଆର୍ଥିକରେ ପରିସ୍ଥିତି ଉନ୍ନତି ଆଣିବା, ଆର୍ଥିକ ବିକାଶକୁ ପ୍ରୋତ୍ସାହିତ କରିବା ସରକାରଙ୍କର ଲକ୍ଷ୍ୟ। ଏଣୁ ପଦକ୍ଷେପ ସ୍ୱାସ୍ଥ୍ୟସେବା, ଶିକ୍ଷା, ବଜାର ଭଳି ଅତ୍ୟାବଶ୍ୟକ ସେବା ଗୁଡ଼ିକର ଉପଲବ୍ଧତା ବୃଦ୍ଧି କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 30 ତାରିଖ ରାସନ କାର୍ଡ ଇ କେୱାଇସିର ଶେଷ ତାରିଖ। ତେବେ କୁହାଯାଉଛି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ଏଥର କେନ୍ଦ୍ର ସରକାର ଆପଣଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ତେବେ କୁହାଯାଉଛି, ଆଧାର କାର୍ଡ ଏଥର ଆଧାର କାର୍ଡ ଲିଙ୍କରେ ସମୟସୀମା ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଅଧୀନରେ ସୂଚନା ମିଳିଛି, ଜୁନ 30 ତାରିଖ ଯାଏଁ ରାସନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରାଯାଇ ପାରିବ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଆପଣମାନେ ରାସନ କାର୍ଡ ଆଧାର ଲିଙ୍କ କରିପାରିବେ ଆଉ ସରକାରୀ ସୁବିଧାରୁ ମଧ୍ୟ ବଞ୍ଚିତ ହେବେ ନାହିଁ। ଉପଭୋକ୍ତାକୁ ଏବେ ରାସନ କାର୍ଡରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। 31 ମାର୍ଚ୍ଚ ଯାଏଁ ରାସନ କାର୍ଡର ଆଧାର କାର୍ଡ ଚେକ୍ ଡେଡ୍ ଲାଇନ୍ ରହିଥିଲା, କିନ୍ତୁ ଏହାକୁ ଘୁଞ୍ଚାଇ ସରକାର ଏବେ ଆହୁରି ମଧ୍ୟ 2 ମାସ କରିଛନ୍ତି ବୋଲି କୁହାଯାଉଛି। ଜୁନ 30 ସୁଦ୍ଧା ଯାଇକି ରାସନ କାର୍ଡ ଇ କେୱାଇସି ଡେଟ୍ ସରିବ। ତା ପୂର୍ବରୁ ମାନେ ପ୍ରତ୍ୟେକ ଦିନ 4ରୁ 5 ହଜାର ସରକାରୀ କର୍ମଚାରୀ ରାସନ କାର୍ଡ ଫେରାଉଛନ୍ତି କେବଳ ଗୋଟିଏ ଭୟ ଡରରେ। ଏଥର କୁହାଯାଉଛି ଯେ ରାସନ କାର୍ଡରେ ଆପଣମାନେ ସବୁ ପ୍ରକାର ଆବେଦନ କରିପାରିବେ, ସରକାରଙ୍କ ସୁବିଧା ପାଇପାରିବେ, କିନ୍ତୁ ସେସବୁ ଯୋଗ୍ୟ ହିତାଧିକାରୀ। ଅଯୋଗ୍ୟ ହିତାଧିକାରୀ ଯଦି ରାସନ କାର୍ଡ ହାତେଇଥିବେ, ତାଙ୍କର ରାସନ କାର୍ଡ ବାଦ ବା କଟିଯିବ ବୋଲି ସରକାର କହିଛନ୍ତି। ରାଜ୍ୟରେ ରେକର୍ଡ ଭାଙ୍ଗିବ ତାପମାତ୍ରା। ଆହୁରି 2ରୁ 3 ଦିନ ଭିତରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଇଛି। ରାତିର ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ତେବେ କୁହାଯାଉଛି, ଓଡ଼ିଶା ତାର କରାଳ ରୂପ ଦେଖାଇବ। ଓଡ଼ିଶାର ହିଟ୍ ୱେଭ୍ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗ କହିଛି ଯେ ଏଥର ପ୍ରବଳରୁ ଅତି ପ୍ରବଳ ଖରା ହେବ, ଘରୁ ବାହାରିବା ଅସମ୍ଭବ ମଧ୍ୟ ହୋଇଯିବ। 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ମଧ୍ୟ ପାଇବ। ଭାରତୀୟ ପୋଲିସ ହକି ଚାମ୍ପିଅନସିପ୍ ଲୋଗୋ ଏବଂ ମାସ୍କଟ ଆଶା ଲୋକାର୍ପିତ। 73ତମ ସର୍ବଭାରତୀୟ ହକି ଚାମ୍ପିଅନସିପ୍ 2025 ଲୋଗୋ ଏବଂ ମାସ୍କଟ ଆଶା ଲୋକାର୍ପିତ କରାଯାଇଛି। ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଯୋଗ ଦେଇ ଏହାକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। କହିଛନ୍ତି ଯେ ଏଥର ଆହୁରି ମଧ୍ୟ ଛଡ଼ାଯିବ ନାହିଁ କାହାକୁ। ବନ ବିଭାଗ ମଧ୍ୟ ଚେତାବନୀ ଦେଇଛନ୍ତି, ଏଥର ଜଙ୍ଗଲରେ ଲାଗିବ ଏଆଇ କ୍ୟାମେରା। ତା ସହିତ ମଧ୍ୟ 26ଟି ପୁରୁଷ ଦଳ, 9ଟି ମହିଳା ଅଂଶଗ୍ରହଣ କରୁଥିବା ବେଳେ ମୋଟ 48ଟି ମ୍ୟାଚ୍ ଖେଳାଯିବ ବୋଲି କୁହାଯାଉଛି। ଚାମ୍ପିଅନସିପ୍ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଏପ୍ରିଲ 7ରୁ 14 ପର୍ଯ୍ୟନ୍ତ ଆୟୋଜିତ ହେବ ଖେଳ। ରାଜ୍ୟରେ 3.5 କୋଟିଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। 2 ମାସ ଭିତରେ ସମସ୍ତଙ୍କୁ ମିଳିବ କାର୍ଡ। ତେବେ ଏପ୍ରିଲ 1ରେ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ଆୟୁଷ୍ମାନ କାର୍ଡ, ଯାହାଫଳରେ 2 ମାସ ଭିତରେ ସବୁ ଲୋକ ପାଇଯାଇଥିବେ ଆୟୁଷ୍ମାନ କାର୍ଡ। ଏନେଇକି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଖୁବ୍ ଜଲ୍ଦି ଜେପି ନଡ୍ଡା ଆସୁଛନ୍ତି। ଜେପି ନଡ୍ଡା 10 ତାରିଖରେ ଆସିବା, 11 ତାରିଖ ଗୋଟିଏ କାର୍ଯ୍ୟକ୍ରମରେ ଆୟୁଷ୍ମାନ କାର୍ଡ ବଣ୍ଟାଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। କେଉଁମାନେ ପାଇବେ? ଯାହାର ସର୍ବନିମ୍ନ ସାଲେରୀ 15,000 କମ୍ ଥିବ, ସେମାନେ ପାଇବେ। ତା ସହିତ ମଧ୍ୟ ମହିଳାଙ୍କ ପାଇଁ 15 ଲକ୍ଷ ସ୍ୱାସ୍ଥ୍ୟ ବୀମା, ପୁରୁଷଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ଅଛି। 70 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବା ବୟୋବନ୍ଦନା ଯୋଜନାରେ 15 ଲକ୍ଷ ପର୍ଯ୍ୟନ୍ତ ସେମାନେ ମଧ୍ୟ ବୀମା ପାଇପାରିବେ। ତେବେ ଇଏ ଥିଲା। ଇଲେକ୍ଟ୍ରିକ ସ୍କୁଟର ଓ ବାଇକ୍ ତିଆରି କରୁଥିବା କମ୍ପାନୀ ଓଲା ଇଲେକ୍ଟ୍ରିକ୍ ଏକ ଜବରଦସ୍ତ ପ୍ଲାନ୍ ଲଞ୍ଚ କରିବା ପାଇଁ ଯାଉଛି। ନିକଟରେ ଏହାର ନୂତନ ଇଲେକ୍ଟ୍ରିକ୍ ବାଇକ୍ ରୋଡଷ୍ଟର ଲଞ୍ଚ କରିବା ପାଇଁ ଯାଉଛି।
ଓଲା ଆଣିବ 12ଟି ଇଲେକ୍ଟ୍ରିକ୍ ଟୁ ହ୍ୱିଲର। ତେବେ କମ୍ପାନୀ କିଛି ମାସ ଭିତରେ ଏହାର ଆରମ୍ଭ ହେବ। ଓଲା ଇଲେକ୍ଟ୍ରିକ୍ ସ୍କୁଟର ନିରନ୍ତର ଭାବରେ ଏହି ଯାନା ପୋର୍ଟଫୋଲିଓ ବିସ୍ତାର କରୁଛି। ତେଣୁ ଓଲା S1 series scooter ବ୍ୟତୀତ କମ୍ପାନୀ ସ୍କାବେଟଲ ବ୍ୟାଟେରୀ ଇଲେକ୍ଟ୍ରୋନିକ୍ ବାଇକ୍ ସ୍କୁଟର ଆଜି ମଧ୍ୟ ବଜାରକୁ ଆଣିଛି। ଏହି କ୍ରମରେ ଜୁଲାଇ 2025ରେ ଗୋଟିଏ ପରେ ଗୋଟିଏ 12ଟି ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିବ ବୋଲି ଓଲା ପକ୍ଷରୁ କୁହାଯାଇଛି। ସୁନା ଦରରେ ଲାଗିଲା ବ୍ରେକ୍। 2 ଦିନ ହେବ ଖସୁଛି ସୁନା ଦର। ତେବେ ସୁନା ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ 2 ଦିନ ଭିତରେ 3000 ଟଙ୍କା କମିଛି ସୁନା ଦର। ଆହୁରି ମଧ୍ୟ ଆଗକୁ କମିବ ବୋଲି କୁହାଯାଉଛି। କିଛି ବିଶେଷଜ୍ଞମାନେ କହିଛନ୍ତି ଯେ ସୁନା ଦର 56,000 ଟଙ୍କାକୁ ଖସିବ ବା ଆସିବ। 24 କ୍ୟାରେଟର ସୁନାର ମୂଲ୍ୟ ବର୍ତ୍ତମାନ 90,660 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 83,100 ଟଙ୍କା ରହିଛି। ନୂଆ ରାସନ କାର୍ଡ ମଧ୍ୟ ମିଳିବା ପାଇଁ ଯାଉଛି। ରାସନ ପୋର୍ଟାଲ ଖୋଲିଯାଇଛି, ଆପଣମାନେ ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ତା ସହିତ ମଧ୍ୟ ରାସନ କାର୍ଡରେ କିଛିଟା ନୂଆ ନିୟମ ପରିବର୍ତ୍ତନ ହୋଇଛି। ରାସନ କାର୍ଡରେ ଆପଣମାନେ ସମସ୍ତ ପ୍ରକାର ସରକାରୀ ସୁବିଧା ପାଇପାରିବେ। ସରକାର ଏପଟେ କେନ୍ଦ୍ର ସରକାର କହିଛନ୍ତି, ଯାହାର ଆର୍ଥିକ ସ୍ୱଚ୍ଛଳ, ଇନକମ୍ ଜିରୋ, ତାଙ୍କ ପରିବାର ସଦସ୍ୟ କେହି ନାହାନ୍ତି, ତାଙ୍କୁ ରାସନ କାର୍ଡ 1000 ଟଙ୍କା ସହାୟତା ମଧ୍ୟ ମିଳିବ। ଏପଟେ ମନ୍ତ୍ରୀ କହିଛନ୍ତି, ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍ ଦେଇଛନ୍ତି। ଖୁବ୍ ଜଲ୍ଦି ଭତ୍ତା ଟଙ୍କା ମିଳିବ। 60 ବର୍ଷରୁ 79 ଲୋକଙ୍କୁ ଏଥର ଭତ୍ତା ଟଙ୍କା 3000 ଟଙ୍କା ଓ 79 ବା 80ରୁ ଅଧିକ ଲୋକଙ୍କୁ ବା ଦିବ୍ୟାଙ୍ଗମାନଙ୍କୁ 3500 ଦେବେ ବୋଲି ସରକାର କହିଛନ୍ତି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।